Hi friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଠି ଭାବୁଛନ୍ତି ନା କ'ଣ ହେଉଛି, ଭାବୁଛନ୍ତି କ'ଣ ଜାଣି ବି ସାରିଥିବେ। ତାପରେ ଭାବୁଥିବେ ଏତେ ଲେଟ୍ରେ କାହିଁକି? କାହିଁକିନା ସେଇ ଦିନରୁ ମା ପୁଅ ଦୁଇ ଜଣଙ୍କୁ କହିଛି ରୁମାଲ ଆଣିବ, ତା ଟିକେ ପାଦଛାପ ନେବି, କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି, ମାନେ ଶୁଣୁ ବି ନଥିଲେ। ତାପରେ ଏ ରୁମାଲଟା ଆଣିବାରୁ ମୁଁ ରାଗିଥିଲି, ନାଇଁ ଆଉ ପାଦଛାପ ନେବିନି। ତାପରେ ପୁଣି ନିଜେ ଭାବିଲି ରାଗିବି ବା କାହା ଉପରେ, ଯେତେବେଳେ ଯାହା ମିଳିଛି କରିଦେବା ଦରକାର, ନହେଲେ ଏ ସମୟ ବି ହାତ ଛଡ଼ା ହେଇଯିବ। ଆଉ 19 ତାରିଖ ମାନେ ରବିବାର ଦିନ ଝିଅର 3 ମନ୍ଥ କମ୍ପ୍ଲିଟ୍ ହେଇଗଲା, 4 ମନ୍ଥ ଷ୍ଟାର୍ଟ ହେଲା। ଆଉ ଭିଡ଼ିଓରେ ମାନେ ଭଏସ୍ ଓଭରରେ କହିଦେଉଛି। ତାପରେ ଇଏ ତାଙ୍କର ଯାହା ହଉ ଦରଖଣ୍ଡିଆ ଭିଡ଼ିଓଟେ ବନେଇ ଦେଇଥିଲେ। ମାନେ ଯେତେବେଳେ ଭିଡ଼ିଓ ନେବା ଦରକାର ଥିଲା ନା, ସେତେବେଳେ ସେ ନେଇନାହାନ୍ତି, ଯେତେବେଳେ ଝିଅର ପାଦଛାପ ନିଆହେଉଥିଲା। ଆଉ ଝିଅର ପାଦଛାପ ନେବା ଦେଖିକିନା ମୋ ଗେଲୁ ବି ଜିଦି କଲା, ଆଉ ତାର ଜିଦି ଏବେ ଖାଲି କାନ୍ଦୁଛି, ତ ତାର ବି ପାଦଛାପ ନିଆ ହେଇଗଲା। ଆଉ ଏଇଠି ସେ ତାଙ୍କର ପୂଜା କରତେ ପଳେଇଥିଲେ, ଆଉ ମୁଁ ଏଠି ଲୁଗାପଟା ଧୁଆଧୁଇ କରିଥିଲି। ସେଇ ସମୟରେ ମାଇଁ ଆସିକି ପହଞ୍ଚିଲେ। ଆଉ ମାଇଁଙ୍କର ନା ଝିଅ କଥା ଭାରି ମନେ ପଡ଼ିଲା, ମନ ଗୁଡ଼େଇଲା ଯେହେତୁ ଆସିଛନ୍ତି ତାକୁ ଦେଖିବା ଲାଗି। ତା ସହିତ ତାଙ୍କ ଭଣଜାଙ୍କ ପଢ଼ୁଆଁ ଅଷ୍ଟମୀ, ମାନେ ପ୍ରଥମାଷ୍ଟମୀ। ଆଉ ଆପଣମାନଙ୍କ ଭିତରେ କେଉଁମାନେ କୁହନ୍ତି ପଢ଼ୁଆଁ ଅଷ୍ଟମୀ, କମେଣ୍ଟ ବକ୍ସରେ ଜଣାଇବେ। ଆମ ଆଡ଼େ ଆମେ ପଢ଼ୁଆଁ ଅଷ୍ଟମୀ ହିଁ କହୁ। ତ ପ୍ରଥମାଷ୍ଟମୀ ପଇସା ଦେବା ପାଇଁ ଆସିଥିଲେ। ଆଉ ଏଠି ଆସିକିନା ସେଇଠି ହିଁ ମାଆଙ୍କ ସହିତ ବସିକି କଥା ହେଉଛନ୍ତି। ଆଉ ମୋର ବି କାମ ସବୁ ସରିଲା। ଆଉ ଏବେ କାମର ମୋ କାମ ନା କିଛି ରୁଟିନ୍ ନାହିଁ ଯେ ଏଇ କାମ ଏଇ ସମୟରେ କରିବି। ଯେତେବେଳେ ଯାହା ବି ହାତରେ ପଡ଼ିଲା ସେ କାମ ସାରିଦେଉଛି। ଖାଲି ବାସ୍ ଜଲ୍ଦି ଜଲ୍ଦି ସାରିବା ଦରକାର, ନହେଲେ ଯଦି ବା ଝିଅ ଉଠିଗଲା ତ ସରିଲା କଥା। ଆଉ ଏଇଠି ମା ଚୁଲି ଲଗାଉଥିଲେ, ମୁଁ ବି ସବୁ ଯୋଗେଇ ଆଣିଥିଲି। ମାଇଁ ତାଙ୍କର ଝିଅକୁ ଧରିଛନ୍ତି। ଆଉ ଏଠି ଆଗ ନା ପନିର ରାନ୍ଧିବି, ଆଉ ଯେହେତୁ ଚୁଲିରେ ଚିକେନ୍ ରାନ୍ଧିବି, ତ ଭାବିଲି ସବୁ ତରକାରୀ ସବୁ କ'ଣ ମାଆଙ୍କ ପାଇଁ ପନିର କରିବି, ଆମର ଚିକେନ୍। ତ ଏଇ ଚୁଲିରେ ରାନ୍ଧିବି। ଚୁଲିରେ ତ ସ୍ୱାଦ ବହୁତ ହି ଭଲ ଆସେ। ପାଗଟା ବି ଦେଖିଦେଉଥିଲେ, ମୋତେ ଟିକେ ଏମିତିଆ ଭାରି ପସନ୍ଦ, ସେଇଥିପାଇଁ ଆପଣମାନଙ୍କୁ ଖାଲି ବାହାର ଦୃଶ୍ୟଟା ଟିକେ ଦେଖିଦେଉଛି। କଢ଼େଇ ନା ବସେଇ ଦେଇଥିଲି, ସେ ବି ଭଲ ଭାବରେ ଗରମ ହେଇଥିଲା। ତ ସେଥିରେ ତେଲ ଦେଇକି ଏବେ ପନିରକୁ ଆଗ ଭାଜିଦେବି। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନା, ତାହେଲେ ପ୍ଲିଜ୍ ଆଗ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ ବହୁତ କମ୍ ଆସୁଛି ଆଉ ବହୁତ କଷ୍ଟ ଲାଗୁଛି ବି ଏତେ କମ୍ ଲାଇକ୍ ଆସିଲା ବେଳକୁ। ଆଜି ନା ମାଇଁ ଆସିଛନ୍ତି ଆଙ୍କ ପାଇଁ ପଢ଼ୁଆଁ ଅଷ୍ଟମୀର ପଇସା ଦେଇତେ। 5 ତାରିଖ ପଢ଼ୁଆଁ ଅଷ୍ଟମୀ ପଡ଼ିଛି। ଆଉ ଆଜି ସବୁ ଚୁଲିରେ ରାନ୍ଧିଛି, ଯେହେତୁ ଚିକେନ୍ ହେବ ଆଉ ମାଆଙ୍କ ପାଇଁ ପନିର କରିବି, ତ ଭାବି ସବୁ ଚୁଲିରେ ରାନ୍ଧିବି। ଚୁଲିରେ ନା ସ୍ୱାଦଟା ବହୁତ ହି ବଢ଼ିଆ ଆସେ। ଆଉ ଯାଇଛନ୍ତି ମା ମାଇଁ ଦୁଇ ଜଣ ଟଭା ଆଣିତେ। ଆମ ସେ ନାନୀଙ୍କ ଘର ପାଖରେ ନା ଟଭା ଗଛ ହେଇଛି, ଆଉ ବହୁତ ଗୁଡ଼ିଏ ହେଇଛି, ପାଚିଯିବି ସବୁ। ଆଣିତେ ଯାଇଛନ୍ତି। ଆଉ ଆମ ସମାଧି ଦେଖନ୍ତୁ, ଆଜି ଚୂନ ମାରି ଦେଇଛନ୍ତି। ଆଉ ପ୍ରତିଷ୍ଠା କରାଯାଏନି କାଡ଼େ। ଆମ କକାଙ୍କୁ ପଚାରିଲୁ, ଖାଲି ଟିକେ ନୂଆ ଶାଢ଼ୀ ଆଉ ଧୋତି ଆଣିଛନ୍ତି। ବାପାଙ୍କୁ ଧୋତି ଆଉ ନୂଆ ଶାଢ଼ୀ ମାଆଙ୍କୁ ପିନ୍ଧେଇଦେବେ ତ ସରିଯିବ, ମାର୍ଜନା କରିଦେବେ ଖାଲି। ଆଉ କ'ଣ ଏମିତିଆ ସବୁ ତ ଚାଲିଛି। ଆମ ଷ୍ଟାଣ୍ଡ ତ ନାହିଁ, ନହେଲେ ଭିଡ଼ିଓ ଟିକେ ବନାନ୍ତି, ଭଲସେ ଭିଡ଼ିଓ ଦେଇପାରୁନି। ଆଉ ମୁଁ ଭାବିଛି ଯେ ମୁଁ ମନିଟାଇଜେସନ୍ ହେଇସାରିଲା ପରେ ଯାଇକି ଷ୍ଟାଣ୍ଡ ଆଣିବି। ଆଉ ଇଚ୍ଛା ନାହିଁ ଷ୍ଟାଣ୍ଡ ଆଣିକି ଆଣିତେ। ହେଲା ଯଦି ଆଣିବି, ନହେଲେ ନାହିଁ, ଭିଡ଼ିଓ ହିଁ ଛାଡ଼ିଦେବି। କାହିଁକିନା ଏତେ ବର୍ଷ କଷ୍ଟ କରିକିନା ତା'ର ଫଳ ହିଁ ପାଉନି, ତ ଏତେ କଷ୍ଟ କରି କିଛି ଲାଭ ନାହିଁ, ବହୁତ ହି କଷ୍ଟ ଲାଗୁଛି। ଆଉ ଦେଖୁଥାନ୍ତୁ ଆପଣମାନେ ଭିଡ଼ିଓକୁ, ଆଉ ଭଲ ଲାଗୁଛି ଯଦି ନା ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖୁଥାନ୍ତୁ ଭିଡ଼ିଓ। ଟଭା ଦେଖିବା, ବଢ଼ିଆ ଦେଖାଯାଉଛି। ହଁ, ଗୋଟେ ଛଡ଼ାନି ଖାଇବା ଲଙ୍କା। ହଁ।
ପାଚିନି ମିଠା।
ଆଉ ଏତେ ସୁନ୍ଦର ସୁନ୍ଦର ଟଭା ଦେଖିକି ଆଉ ଲୋଭ ବି ସହି ହେଲାନି। ସେମିତିରେ ବି ନା ମୁଁ ଟଭା ଆଉ ଖାଉନି, ଝିଅକୁ ଥଣ୍ଡା ହେବ ବୋଲିକି।
ସେଦିନ ବଢ଼ିଆ ମା ତ ଟିକେ ଚିନି ପକେଇ
ତାପରେ ମା ମାଇଁଙ୍କର ଖାଇବା ଦେଖିକି ମୁଁ ଆଉ ସହିପାରିଲିନି। ଆଉ ମୋତେ ତ ଚିନି ନ ପକେଇଲେ ଭଲ ଲାଗେନି। ମୋ ପାଇଁ କାଟିଦେଇକି ମାଇଁ ଆଉ ମା ତାଙ୍କର ସେମିତିଆ ଖାଇବେ, ମୁଁ ମୋ ଚିନି ପକେଇ ଟିକେ ଖାଇବି। ମିଠା ମିଠା ଲାଗିଲେ ନା ଭଲ ଲାଗେ। ଆଉ ଏଇଠି ମୋର ପନିର ତରକାରୀ ହେଇଯାଇଛି, ସେଥିରେ ଆଳୁ ଫୁଲକୋବି ସବୁ ଦେଇଦେଇଛି। ଆଉ ମାଇଁ ତାଙ୍କର ନାତୁଣୀ ସେବାରେ ଲାଗି ପଡ଼ିଛନ୍ତି। ଆଉ କଢ଼େଇ ବସେଇଦେଲି, କ'ଣ ସେଇଟା ଚିକେନ୍ ଏବେ ରାନ୍ଧିବି। ଆଉ ଏଇଠି ଯାଇଥିଲି ଜାଳ ଆଣିତେ ଯେ ଦେଖିଲି ଯେ ନନ୍ଦକୁ ବାଜିଛି, ତ ପଳେଇ ଆସିଲି। ଇଏ ତାଙ୍କର ଆଣି ଦେବେ। ଆଉ ଏଇଠି ଚିକେନ୍ ବି ବହୁତ ଭଲ ଭାବରେ କଷି ହେଇଛି, ମାନେ ତାର ଯେଉଁ ପାଣି ବାହାରେ ନା, ସେ ମରି ଆସିଲାଣି। ଆଉ ଗରମ ପାଣି ରଖାହେଇଛି, ତାକୁ ଦେଇଦେବି।
ଦେଖନ୍ତୁ, ବୁଢ଼ୀ ଆମର ରୋଷେଇ କରୁଛନ୍ତି।
ଭଲ ଭାବରେ ଫୁଟେଇଲା ପରେ ଗରମ ମସଲା ଦେଇକି ଓହ୍ଲାଇ ଆଣିବି।
ଇଏ ହେଉଛନ୍ତି 80 ବର୍ଷର ବୁଢ଼ୀ। ଦେଖ, ଆଉ ବୁଢ଼ୀ ମା ଭଲ ତ? ବୁଢ଼ୀ ମା, ହେ ବୁଢ଼ୀ ମା ଭଳିଆ ବସିଛନ୍ତି।
ଆଉ।
ଆଉ ଏଠି ଚିକେନ୍ ରନ୍ଧା ସରିଲା। କେମିତି ଦିଶୁଛି କହିବେ। ଆଉ ସମସ୍ତଙ୍କ ଘରେ ତ ଏଇଖିନା ମାର୍ଗଶିର ମାସ, କାର୍ତ୍ତିକ ପୂର୍ଣ୍ଣିମା ବୋଲିକି ଆମିଷ ହେଉନଥିବ। ଆଉ ଆମ ଘରେ ନା ପଞ୍ଚୁକ ଆମେ 5 ଦିନ ପାଳୁ ଆଉ ମାର୍ଗଶିର ମାସରେ ଆମିଷ ଖାଉ। ବନାନା ଏକା ଖାଆନ୍ତି ଆଉ ମୁଁ ବି ଖାଏ। ଯଦି ଭଲ ନ ଲାଗିଥାଏ ନା, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଯେଉଁମାନଙ୍କ ଘରେ ଯେମିତିକା ଚାଲେ, ଆଉ ଟିକେ ସ୍କିପ୍ କରିଦେଇ ଦେଖିଦେବେ। ଆଉ ଭଲ ନ ଲାଗିଥିଲେ ଛୋଟ କି ବଡ଼ ଭଉଣୀ ଭାବି କ୍ଷମା କରିଦେବେ। ଆଉ ଏଇଠି ଭାଇ ଭଉଣୀ ସନ୍ଧ୍ୟାବେଳେ ମ୍ୟାଚ୍ ଦେଖୁଛନ୍ତି। ଭଉଣୀ ତାର ମ୍ୟାଚ୍ ପ୍ରିୟ ହେଉଛି ପରା, କ'ଣ ବୁଝୁଛି କେଜାଣି, ସେ ହିଁ ଜାଣିଛି।
କିଛି ହେଲା ମାଟା ଓ। କିସ ହେଇଛି ଲୋ ସୁନା? ସୁନା ଲୋ, କିଛି ହେଇନି। ଓ, କି ହେଇଛି? ଓ ଓ ସୁନା, ସୁନା ଲୋ, ଖେଳ ହଉଛି କି ମାଟା? ମାଟା ଖେଳ ହଉଛି ଗେଲୁଟା।